ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଫ୍ରେଣ୍ଡସ୍ ମାନେ, ଏବେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଜଲ୍ଦି ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ସକାଳୁ ମୋର ଲୁଗାପଟା ସଫାସଫି, ଘର ଓଳା, ଗାଧୁଆ, ଠାକୁର ଘର କାମ, ପୁଅକୁ ସଫାସଫି ସବୁ ସରିଲାଣି। ଗାଧୁଆ ପାଧୁଆ ପୁଅର ବି ସରିଲାଣି। ପୁଅ ଏବେ ଶୋଇପଡ଼ିଛି ଏଇଠି ସାନମାଙ୍କ ରୁମ୍ରେ। ମୁଁ ସେଥିପାଇଁ ତା ପାଖରେ ଏଇଠି ବସିଛି ବୋଲି ଆପଣମାନଙ୍କ ସହ କଥା ହେଇଯିବି। ଆଉ ଆପଣମାନେ ଜାଣିଥିବେ, ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ପ୍ରଭୁ ଜଗନ୍ନାଥଙ୍କର, କେମିତି ଗୋଟେ ଡ୍ରାଇଭର ବା ତାଙ୍କର ସହକର୍ମୀ କିଛି, ପ୍ରାୟ ସେଇଟା ଗୋଟେ ଯାତ୍ରା ପାର୍ଟି କି କ'ଣ ଗାଡ଼ି ଅଛି। ଭଲସେ ଆପଣମାନେ ଯାଇକି ଦେଖିପାରିବେ ନ୍ୟୁଜ୍ଟା କେମିତି ଭାଇରାଲ୍ ହେଉଛି। ଜଗନ୍ନାଥ ମହାପ୍ରଭୁ ସେ ବଡ଼ ଠାକୁର, ଆମ ଓଡ଼ିଶାର ବଡ଼ ଠାକୁର। ଆମେ ସମସ୍ତେ ତାଙ୍କୁ ସମ୍ମାନ କରୁ, ଭକ୍ତି କରୁ। ସେ ବର୍ଷକୁ ଥରେ ଆମକୁ ଦର୍ଶନ ଦିଅନ୍ତି ବଡ଼ ଦାଣ୍ଡରେ, ସେ ପୁଣି ରଥଯାତ୍ରାରେ। ସେ ଏତେ ବଡ଼ ଆସନରେ ଗାଦିରେ ବସିଛନ୍ତି ଠାକୁରେ। ଯେଉଁ ଲୋକ ତାଙ୍କୁ ଗାଡ଼ି ପଛପଟେ ଦେଖିଥିବେ, ବାଉଁଶ ସବୁ ବନ୍ଧା ହେଇଛି ଗୋଟେ ଡାଲା ଅଟୋରେ, ବଡ଼ ଗାଡ଼ି ଗୋଟେ ବନ୍ଧା ହେଇଛି। ସେଠି ବଡ଼ ମୂର୍ତ୍ତିଟେ ଠାକୁରଙ୍କର, ଠାକୁରଙ୍କ ମୂର୍ତ୍ତି, ତାକୁ ଓହଳେଇକି ବାନ୍ଧି ଦେଇଛନ୍ତି, ଯେମିତିକି ଆଖିରେ ଦେଖିଲେ ଆପଣମାନେ ବହୁତ ଦୁଃଖ ଲାଗିବ, ସେମିତି ଟାଇପ୍ର ଠାକୁରଙ୍କୁ ନେଉଛନ୍ତି। ଯେଉଁଠି ଠାକୁରଙ୍କର ଏତେ ବଡ଼ ଆସନ, ଗାଦିରେ ବସିଛନ୍ତି, କୋଟି କୋଟି ଭକ୍ତ ତାଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଲୋକଟି ଠାକୁରଙ୍କୁ ଏମିତି ଭାବରେ ନେଇଛି, ଆମକୁ ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ସେ ଠାକୁରଙ୍କୁ କେଉଁ ଭଳି ଭାବରେ ଠାକୁରଙ୍କୁ ଏମିତି ସେ ନେଉଛି। ସେ ଦେଖିଥିବେ ସମସ୍ତେ ଲୋକ ନିଶ୍ଚିତ ଭାବେ ସମସ୍ତେ ତାକୁ ଦଣ୍ଡ ଦେବା ଉଚିତ, କାରଣ ସେ ଏତେ ବଡ଼ ଭୁଲ କଲା ଆମ ଠାକୁରଙ୍କ ପ୍ରତି। ଠାକୁରଙ୍କୁ ସେ ନେଇପାରିଥାନ୍ତା ଗାଡ଼ିରେ, ଯଦି ତୋର ଜାଗା ନାହିଁ ଗାଡ଼ିରେ, ଡ୍ରାଇଭର ପାଖ ସିଟ୍ରେ ବି ଠାକୁରଙ୍କୁ ଥୋଇ ପାରିଥାନ୍ତା। ହେଲେ ସେ ପୁରା ଦର୍ଶକ ଯେତେ ଲୋକ ଦେଖୁଛନ୍ତି ଠାକୁରଙ୍କୁ, ଠାକୁର ଓହଳିକି ଯାଉଛନ୍ତି ଗାଡ଼ିରେ। ସେ ଦୃଶ୍ୟ ମୁଁ ସକାଳୁ ଆଜି ଭିଡ଼ିଓରେ ଦେଖିକି ମୋତେ ଏତେ ମନ ଦୁଃଖ ହେଇଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ ଭିଡ଼ିଓରେ, ସବୁ ନ୍ୟୁଜ୍ ଫ୍ୟୁଜ୍ ହେଲେ ସବୁଆଡ଼େ ବି ଦେଉଛି, ସେ ଭାଇରାଲ୍ ହେଇଛି ସେ ଭିଡ଼ିଓ। ଜଗନ୍ନାଥଙ୍କ ପ୍ରତି ବି ସମସ୍ତଙ୍କୁ ଓଡ଼ିଶା କ୍ଷମା କରିଦିଅନ୍ତୁ। ଯିଏ ଭୁଲ କରିଦେଇଛନ୍ତି କରିଦେଇଛନ୍ତି, ତାଙ୍କୁ ବି କ୍ଷମା କରିଦିଅନ୍ତୁ। ଯେଉଁ ଲୋକ ଦେଖିଲେ ଭିଡ଼ିଓଟି କରିବାକୁ ତାଙ୍କୁ ଭଲ ଲାଗିଲା, ସେ କେମିତି ଭିଡ଼ିଓଟି କରିକି ଭାଇରାଲ୍ କରାଇଲେ। ବଟ୍ ସେ ଗାଡ଼ିବାଲାକୁ ରୋକିକି ମନା କରିପାରିଲେନି କି ଗାଡ଼ି ଏଇଠି ବନ୍ଦ କର, ଏମିତି ଭାବରେ ଠାକୁରଙ୍କୁ ନିଅନ୍ତୁନି, ସେମିତି କହିଲେନି। ସେ ଠାକୁରଙ୍କୁ ଭିଡ଼ିଓ କଲେ ଠାକୁରଙ୍କର ଭାଇରାଲ୍ କରିବା ପାଇଁ, ଯାହାକି ଲଜ୍ଜାଜନକ କଥା, ଆଉ କିଛି ବି ନାହିଁ। ମହାପ୍ରଭୁ ଜଗନ୍ନାଥ ଆମମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏତେ ବଡ଼ ବିପଦ କରୋନା ଟାଇମ୍ରେ, ଭୂମିକମ୍ପ, ବନ୍ୟା, ବାତ୍ୟା ସବୁ ଇଏରୁ ଆମ ଓଡ଼ିଶାକୁ ବଞ୍ଚେଇକି ରଖିଛନ୍ତି। ଆମେ ଓଡ଼ିଶାବାସୀ ହେଇକି, ତାଙ୍କ ଭକ୍ତ ହେଇକି ଆମେ ଏମିତି ଲଜ୍ଜାକର କାମ କରିବା ଆମର ସବୁଠୁ ବଡ଼ ପାପ। ଭଗବାନ ତାକୁ କ୍ଷମା କରିଦିଅନ୍ତୁ ଆମ ସମସ୍ତଙ୍କୁ। ଆମେ ବି ଯେଉଁ ନ୍ୟୁଜ୍ ଦେଖିଛୁ, ସମସ୍ତେ ବି ଆମେ ଯେଉଁ ଭିଡ଼ିଓ ଦେଖିଛୁ, ଆମ ଆଖି ପୁରା ଇଏ ହେଇଯାଇଛି। ଆମକୁ ବି କ୍ଷମା କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯିଏ ଏମିତି କରିଛି ତାଙ୍କୁ ଭଗବାନ କିଛି ବି ଦଣ୍ଡ ନ ଦିଅନ୍ତୁ, ସେ ଭଲରେ ରହୁ। ଯାହା ଦଣ୍ଡ ଦେଉଛି ଦଉ, ତା ଘର ପରିବାର ସବୁ ଭଲରେ ରୁହନ୍ତୁ। ଆଉ କିଛି ବି ଗପିବିନି ବେଶୀ। ଠାକୁରଙ୍କ କଥା କହିଲେ ଦୁଃଖ ଲାଗୁଛି, କଥା ପାଟିରୁ ଆସୁନି। ଠାକୁରଙ୍କ ଆଉ ବେଶୀ କିଛି କହୁନି। ଠାକୁରଙ୍କ ନାଁରେ ଆମେ କହିବାକୁ କିଏ? ଚାଲନ୍ତୁ, ବେଶୀ କିଛି ନ ଗପି ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ସେ ଠାକୁରଙ୍କୁ ନେଉଛନ୍ତି। ଭିଡ଼ିଓଟି ବହୁତ ଦୁଃଖ ଲାଗୁଛି ଦେଖିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ କାମ ସାରି ଆପଣମାନଙ୍କ ସହ କଥା ହେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ରଖିବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିବ, ଆପଣମାନେ ଜଲ୍ଦି ଦେଖନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, କେହି ସ୍କିପ୍ କରିବେନି। ମୋ କୁନି ପୁଅ ତ ଶୋଇପଡ଼ିଛି। ଯଦି ଖରାବେଳେ ସେ ତ ଏତେ ଶୋଉଛି, ଆପଣମାନେ ବିଶ୍ୱାସ କରିବେନି। ଉଠିଲା, 7ଟା ବାଜିବାକୁ ଥିଲା ଉଠିଲା। କେତେଟା ଟାଇମ୍ ହେଲାଣି? 8ଟା 18। 7ଟା ବାଜିବାକୁ ଉଠିଲା, ଗାଧୁଆ ପାଧୁଆ କାମ ସାରିଲା, ପୁଣି ଶୋଇପଡ଼ିଲାଣି। ଅଧଘଣ୍ଟେ 45 ମିନିଟ୍ ହେବ ଶୋଇଲାଣି। ହେଲେ 9:30, 10ଟା ବେଳେ ଉଠିବ। ଶୋଉ ସିଏ, ମୁଁ ତାର କିଛି ଆଜି ଭିଡ଼ିଓ କରିନି। ଯଦି ଦିନ ସାରା କିଛି ଖେଳିଲା ବୁଲିଲା, ଆପଣମାନଙ୍କ ସହ ଦେଖେଇବି, ନହେଲେ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୋ କାମ ଧନ୍ଦା ସାରିବି, ଆପଣମାନଙ୍କ ସହ କଥା ହେଉଛି। Bye bye.
ହାଏ ଫ୍ରେଣ୍ଡସ୍, ମୁଁ ଗୋଟେ ମଗେଇଥିଲି ଗୋଟେ ଆମାଜନ୍ କମ୍ପାନୀର ଗୋଟେ ରୋଜ୍ ୱାଟର୍, ସିଏ ଆସିକି ପହଞ୍ଚି ଯାଇଛି। ଦେଖିବା, ଜୋଫ୍ଲା କମ୍ପାନୀ। କାଚ ବୋତଲ ବୋଧେ ନା କ'ଣ? ଏଇଟା ଗୋଟେ ଆସିଛି କ'ଣ? ଏଇଟା ଗୋଟେ କ'ଣ ସିଏ ଦେଖ।
ନା, ନେଇକି ଏଇ ଛାଡ଼ିଗଲା। ପୁଣି ପକେଇଦେବି ନା କଣ? ନେଇଯାଉଛି, ଏଇଟା ଓଦା ହେଇଯିବ, ଖରା ହେଲେ ଶୁଖିବ ନା। ଗନ୍ଧ ହବ, ବର୍ଷା ପାଣି ଲାଗିଲେ। ସଫା ହେଇଛି ଟିକେ। ବର୍ଷାରେ ପୁରା ଓଦା ହେଇଯାଉଛି, ଲାଭ କ'ଣ କି? ସଫା କରିଛି। ବର୍ଷା ପୁରା ହେଉଥିଲା, ପୁଣି ଏଇ କମିଗଲା। ନେଇ ଆସିଲି ସବୁ ଲୁଗାପଟା। ଆଉ ଖରା ଆସିଲେ ଶୁଖେଇବି, ନହେଲେ ଶୁଖେଇବିନି। ପୁଣି ଛାଡ଼ିଗଲା, ମୁଁ କ'ଣ କରିବି ଆଉ? ନେଇ ଆସିଲା ପରେ ଛାଡ଼ିଗଲା, ପୁଣି ଯାଉ ଶୁଖେଇବି ନହେଲେ।